ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, କାଳିଆ ଯୋଜନାର ଯେଉଁ ହିତାଧିକାରୀମାନେ, ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି ବା ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ଅଛନ୍ତି, ତା ଛଡ଼ା ବଡ଼ ଚାଷୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ଇନଡାଇରେକ୍ଟଲି। ତାମାନେ ପିଏମ୍ କିସାନ ଯୋଜନା ସହିତ ବଡ଼ ଚାଷୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ତ କେଉଁ ହିତାଧିକାରୀମାନେ କେତେ ଟଙ୍କା ପାଇବେ, ସବୁଠୁ ବଡ଼ ଗୋଟେ କନଫ୍ୟୁଜନ୍ ଅଛି। ତ ସେଥିପାଇଁ ଏ କନଫ୍ୟୁଜନ୍ ଆପଣମାନଙ୍କର କ୍ଲିୟର କରିବା ପାଇଁ ଏ ଭିଡ଼ିଓଟିକୁ ମୁଁ ଆଣିଛି। କାରଣ ମୋ ମେନ୍ ଚ୍ୟାନେଲରେ ମୋତେ ବହୁତ କୃଷକ ହିତାଧିକାରୀମାନେ, ବହୁତ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖନ୍ତି କି ଆମର କ୍ଷୁଦ୍ର ଚାଷୀର ନାଁ ଅଛି, ଆମେ କେତେ ଟଙ୍କା ପାଇବୁ, କିସ୍ତି କେତେ ଟଙ୍କା ପାଇବୁ, ତା ଛଡ଼ା ବାର୍ଷିକ କେତେ ଟଙ୍କା ପାଇବୁ, ରବି ଫସଲରେ କେତେ ପାଇବୁ, ଖରିଫ ଫସଲରେ କେତେ ପାଇବୁ। କିଛି ଭୂମିହୀନ ଭାଇମାନେ ବି ମୋତେ କମେଣ୍ଟରେ ଲେଖନ୍ତି। ତା ଛଡ଼ା ଲାର୍ଜ ଫାର୍ମର ବା ବଡ଼ କୃଷକ ଆଉ ହିତାଧିକାରୀମାନେ ମଧ୍ୟ କମେଣ୍ଟରେ ଲେଖନ୍ତି, ବଡ଼ ଚାଷୀଙ୍କ ଆର୍ଥିକ ସହାୟତା ସୁବିଧା କାଳିଆ ଯୋଜନାରେ ନାହିଁ, କିନ୍ତୁ ପିଏମ୍ କିସାନ ଯୋଜନାରେ ଅଛି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରିବେ କି ନାହିଁ, ଆଉ ଯଦି ସାମିଲ ହେବେ କେତେ ଟଙ୍କା ପାଇବେ। ତ ଯଦି ଆପଣମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତି କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତି କିମ୍ବା ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ହେଇଥାନ୍ତି, ତା ଛଡ଼ା ଆପଣମାନେ ଯଦି ବି ବଡ଼ ଚାଷୀ ହେଇଥାନ୍ତି ବା ଭାଗ ଚାଷୀ ହେଇଥାନ୍ତି, ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଏ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଟା ଗୋଟେ ନୂଆ ଚ୍ୟାନେଲ୍। ଏଇ ଚ୍ୟାନେଲରେ ମୁଁ ଇମ୍ପୋର୍ଟାଣ୍ଟ ତଥ୍ୟ ଦିଏ, କାଳିଆ ଯୋଜନାର କେତେ ଟଙ୍କା ଆପଣ ପାଇବେ, କେବେ ପାଇବେ, କେତେ ତାରିଖ ସୁଦ୍ଧା ଆପଣମାନଙ୍କର ପଇସା ମିଳିବ, କେଉଁ କୃଷକ ହିତାଧିକାରୀମାନେ ଏଥର ରବି ଫସଲରେ ପାଇବେ, କେଉଁ ହିତାଧିକାରୀମାନେ ପାଇବେ ନାହିଁ। ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେଇକି ଆସିବି ଆଉ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ସେଥିପାଇଁ ନିଶ୍ଚିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ କରନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଜାଣନ୍ତି କି କାଳିଆ ଯୋଜନା କିସାନ ଯୋଜନା ସହିତ ମିଶିଗଲା, ତାମାନେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଦିଆଯାଉଥିଲା, 2000 ଟଙ୍କା ଲେଖେ ପର କିସ୍ତି, ବର୍ଷକୁ 3ଟି କିସ୍ତି ଆସୁଥିଲା, 6000 ଟଙ୍କା ମିଳୁଥିଲା। ତା ଛଡ଼ା କାଳିଆ ଯୋଜନାରେ ବାର୍ଷିକ 10,000 ଟଙ୍କା ମିଳୁଥିଲା, ଦୁଇଟି କିସ୍ତିରେ ପର କିସ୍ତି 5000 ଟଙ୍କା ଲେଖେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଏଥିରେ କିଛି ଚେଞ୍ଜେସ୍ ଅଣାଯାଇଛି। କାଳିଆ ଯୋଜନା ବି ରହିଲା, ପ୍ରଧାନମନ୍ତ୍ରୀ କିସାନ ଯୋଜନା ବି ରହିଲା। ଆଉ ପିଏମ୍ କିସାନ ଯୋଜନାରେ କେଉଁ କେଉଁମାନେ ସାମିଲ ଥିଲେ? କ୍ଷୁଦ୍ର ଚାଷୀ ସାମିଲ ଥିଲେ, ନାମମାତ୍ର ଚାଷୀ ସାମିଲ ଥିଲେ, ଆଉ ଲାର୍ଜ ଫାର୍ମର ବା ବଡ଼ କୃଷକ, ବଡ଼ ଚାଷୀମାନେ ଏଥିରେ ସାମିଲ ଥିଲେ। କିନ୍ତୁ ଭୂମିହୀନ ବା ଭାଗ ଚାଷୀମାନଙ୍କ ପାଇଁ ଏଥିରେ କୌଣସି ଆର୍ଥିକ ସହାୟତା ରଖାଯାଇନଥିଲା। କାଳିଆ ଯୋଜନାରେ ଥିଲା, କିନ୍ତୁ କ'ଣ ନା କ୍ଷୁଦ୍ର ଚାଷୀମାନଙ୍କୁ ସାମିଲ କରାଯାଇଥିଲା, ନାମମାତ୍ର ଚାଷୀମାନଙ୍କୁ ସାମିଲ କରାଯାଇଥିଲା, ତା ଛଡ଼ା ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କୁ ଏଥିରେ ସାମିଲ କରାଯାଇଥିଲା, କିନ୍ତୁ ବଡ଼ ଚାଷୀ ବା ଲାର୍ଜ ଫାର୍ମରଙ୍କୁ ଏଥିରେ ସାମିଲ କରାଯାଇନଥିଲା। କିନ୍ତୁ ଯେଉଁ କାଳିଆ ଯୋଜନା ଆଉ କିସାନ ସମ୍ମାନ ନିଧି ଯୋଜନା ମର୍ଜ ହେଇଗଲା ପରେ ସେଥିରେ ବଡ଼ ଚାଷୀ ପାଖରୁ ଭାଗ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ପଇସା ପାଇବେ। ତାମାନେ ଆପଣ ଯଦି ଭାଗ ଚାଷୀ ହେଇଥାନ୍ତି ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହେଇଥାନ୍ତି, ସେମାନଙ୍କର କୌଣସି ସିଙ୍ଗଲ ଚେଞ୍ଜେସ୍ ଆସିନି, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ କାଳିଆ ଯୋଜନାରେ ଯେଉଁ ସେମାନେ ସାମିଲ ଥିଲେ, ସେମାନଙ୍କର ଯେମିତି ପ୍ରତିବର୍ଷ 10,000 ଟଙ୍କା ପାଇବା କଥା, ସେମିତି 10,000 ଟଙ୍କା ସେମାନେ ପଇସା ପାଇବେ, କୌଣସି ଏଥିରେ ଚେଞ୍ଜେସ୍ ଆସିନାହିଁ। କିନ୍ତୁ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନେ କାଳିଆ ଯୋଜନା ଦ୍ୱାରା ବର୍ଷକୁ ଦୁଇଟି କିସ୍ତି ପାଉଥିଲେ, 5000 ଲେଖାଏଁ 10,000 ପାଉଥିଲେ, ଖରିଫ ଋତୁରେ ପାଉଥିଲେ ଆଉ ରବି ଫସଲ ଋତୁରେ ପାଉଥିଲେ, ସେମାନଙ୍କୁ କିନ୍ତୁ କାଳିଆ ଯୋଜନା ଦ୍ୱାରା ବର୍ତ୍ତମାନ 4000 ଟଙ୍କା ଦିଆଯିବ। ସିଏ ପୁଣି ଦୁଇଟି କିସ୍ତିରେ, ଖରିଫ ଋତୁ ଫସଲରେ ଆପଣମାନଙ୍କୁ 2000 ଟଙ୍କା ଦିଆଯିବ ଆଉ ରବି ଫସଲ ଋତୁରେ ଆପଣମାନଙ୍କୁ 2000 ଟଙ୍କା ଦିଆଯିବ। ଟୋଟାଲ୍ ଆପଣ 4000 ଟଙ୍କା ପାଇବେ କାଳିଆ ଯୋଜନା ତରଫରୁ। ତା ଛଡ଼ା ଆପଣମାନେ ସେଇ ସେମ୍ ମଧ୍ୟ 10,000 ଟଙ୍କା ପାଇବେ, କିନ୍ତୁ ଇନଡାଇରେକ୍ଟଲି। ଇନଡାଇରେକ୍ଟଲି କେମିତି ନା କାଳିଆ ଯୋଜନାର ଯେତିକି ହିତାଧିକାରୀମାନେ ଅଛନ୍ତି, ମାଇଣ୍ଡଫୁଲି ଶୁଣିବେ, କାଳିଆ ଯୋଜନାର ଯେତିକି ହିତାଧିକାରୀ ଅଛନ୍ତି, ଆପଣମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ବା କୃଷକ ଶ୍ରମିକ ଭାଇମାନେ ହେଇଥାନ୍ତୁ, ସମସ୍ତେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ପାଇବା ପାଇଁ ଯୋଗ୍ୟ। ଓକେ, ତାମାନେ ଯଦି ଆପଣ କାଳିଆ ହିତାଧିକାରୀ ହେଇଥିବେ ଆଉ ଆଗରୁ ଆପଣଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ନାଁ ନଥିବ, ତାହେଲେ ଅଟୋମେଟିକାଲି ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ ଆପଣଙ୍କ ନାଁ ଯୋଡ଼ି ହେଇଗଲା। ଆଉ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଅନୁସାରେ ବର୍ଷକୁ ଯେଉଁ 6000 ଟଙ୍କା ତିନୋଟି କିସ୍ତିରେ ମିଳେ 2000 ଲେଖାଏଁ, ସେ 6000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତାମାନେ ଆପଣ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ଆପଣ 10,000 ଟଙ୍କା ପାଇବେ। କାଳିଆ ଯୋଜନା ତରଫରୁ ଦୁଇଟି ଫସଲ ଋତୁରେ ଆପଣମାନଙ୍କୁ 4000 ଟଙ୍କା ମିଳିବ। ଆଉ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ ଆପଣମାନେ ଯୋଡ଼ି ହେଇଗଲେ, ସେଥିପାଇଁ ଆପଣମାନଙ୍କୁ 6000 ଟଙ୍କା ମିଳିବ ତିନୋଟି କିସ୍ତିରେ। ତାମାନେ ଆପଣମାନେ ବର୍ଷକୁ ସେଇ 10,000 ଟଙ୍କା ପାଇଲେ।
ଓକେ, ଆପଣମାନେ ଯଦି କ୍ଷୁଦ୍ର ଚାଷୀ ହେଇଥିବେ, ନାମମାତ୍ର ଚାଷୀ ହେଇଥିବେ, ଭାବୁଛି ଆପଣମାନେ କ୍ଲିଅରଲି ବୁଝି ନେଇଥିବେ। ତା ଛଡ଼ା ଯଦି ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ଆପଣମାନେ ଯଦି ହେଇଥିବେ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା କେବଳ କାଳିଆ ଯୋଜନା ତରଫରୁ ଦେଇ ଦିଆଯିବ। ଏଥିରେ କୌଣସି ଚେଞ୍ଜେସ୍ ନାହିଁ, କାରଣ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତାର ସୁବିଧା ନାହିଁ। ସେଥିପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି କି ଭୂମିହୀନ ଭାଇମାନଙ୍କୁ ବା ଭାଗ ଚାଷୀ ଭାଇମାନଙ୍କୁ 10,000 ଟଙ୍କା ବାର୍ଷିକ ଆର୍ଥିକ ସହାୟତା ଦିଆଯିବ। ଓକେ, ତା ଛଡ଼ା କଥା ରହିଲା ବଡ଼ ଚାଷୀ ବା ଲାର୍ଜ ଫାର୍ମର ମାନେ କେତେ ଟଙ୍କା ପାଇବେ। ଦେଖନ୍ତୁ, କାଳିଆ ଯୋଜନାରେ ବଡ଼ ଚାଷୀ ବା ଲାର୍ଜ ଫାର୍ମର ଭାଇମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତାର ସୁବିଧା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସେମାନଙ୍କ ପାଇଁ ଆର୍ଥିକ ସହାୟତାର ସୁବିଧା ଅଛି। ତାମାନେ ସେମାନେ ମଧ୍ୟ ବର୍ଷକୁ 6000 ଟଙ୍କା ପାଇବେ ତିନୋଟି କିସ୍ତିରେ। ଓକେ, 2000 ଲେଖାଏଁ 6000 ଟଙ୍କା ପାଇବେ ତିନୋଟି କିସ୍ତିରେ। ଯଦି ଆପଣମାନେ ବଡ଼ ଚାଷୀ ହେଇଥାନ୍ତି ବା 5 ଏକର ଜମିରୁ ଯଦି ଉର୍ଦ୍ଧ୍ୱ ଥାଏ ବା 2 ହେକ୍ଟର ଜମିରୁ ଯଦି ଆପଣମାନଙ୍କର ଉର୍ଦ୍ଧ୍ୱ ଚାଷ ଜମି ଥାଏ, ତାହେଲେ ଆପଣମାନେ ନିଶ୍ଚିତ ମାତ୍ରାରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 6000 ଟଙ୍କା ନିଶ୍ଚିତ ପାଇବେ, ପ୍ରତି ବର୍ଷ ପାଇବେ, ଯେତେ ପର୍ଯ୍ୟନ୍ତ ଏ ସ୍କିମ୍ ଚାଲୁ ରହିଥିବ ସେ ପର୍ଯ୍ୟନ୍ତ ପାଇବେ। କିନ୍ତୁ ଏକାଥରେ 6000 ପାଇବେନି, ତିନୋଟି କିସ୍ତିରେ 2000 ଲେଖାଏଁ ପାଇବେ। ଗୋଟେ ବର୍ଷରେ ତିନିଟି କିସ୍ତି ଯାକ ଆପଣମାନେ ପାଇଯିବେ। ଓକେ, ତ ଆପଣମାନେ ବି ବଡ଼ ଚାଷୀ ବା ଲାର୍ଜ ଫାର୍ମର ହେଇଥିଲେ 6000 ଟଙ୍କା ପ୍ରତିବର୍ଷ ଆପଣମାନେ ପାଇବେ। ଭାବୁଛି ଆପଣମାନେ କ୍ଲିଅର୍ ହେଇଯାଇଥିବେ। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା, ଯେଉଁ ଭାଇମାନେ ଆମର ପ୍ରଥମ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ହେଉ ଏପର୍ଯ୍ୟନ୍ତ ପାଇନାହାନ୍ତି କାଳିଆ ଯୋଜନାରେ, ଯେଉଁ ଭାଇମାନେ କ୍ଷୁଦ୍ର ଚାଷୀ ଥାଆନ୍ତୁ, ନାମମାତ୍ର ଚାଷୀ ଥାଆନ୍ତୁ କିମ୍ବା ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ଥାଆନ୍ତୁ, ଯଦି ଆପଣମାନଙ୍କର ଫାଷ୍ଟ ଲିଷ୍ଟ ହେଉ, ସେକେଣ୍ଡ ଲିଷ୍ଟ ହେଉ, ଥାର୍ଡ଼ ଲିଷ୍ଟ ହେଉ, ଓକେ, ନାଁ ଥାଏ କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯଦି ଆପଣମାନେ ହେଇଥାନ୍ତି, ପଞ୍ଚାୟତ ଲିଷ୍ଟରେ ଆପଣମାନଙ୍କର ଯଦି ନାଁ ଥିବ ଆଉ kalia.co.in କାଳିଆର ଅଫିସିଆଲ ୱେବସାଇଟ୍ରେ ଯଦି ଆପଣମାନଙ୍କର ନାଁ ଶୋ କରୁଥିବ ଏଜ୍ ଏ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଯଦି ପ୍ରଥମ କିସ୍ତି ଟଙ୍କା ପାଇନଥିବେ କିମ୍ବା ପ୍ରଥମ କିସ୍ତି ପାଇଥିବେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବେ, କିମ୍ବା ପ୍ରଥମ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ହେଉ ଉଭୟ କୌଣସି ବି ସହାୟତା ଏପର୍ଯ୍ୟନ୍ତ ଗୋଟେ ଟଙ୍କା ବି ପାଇନଥିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସିର କଥା କି ଏଇ ବର୍ଷ ରବି ଫସଲ ଋତୁରେ ଆପଣମାନଙ୍କୁ ଆର୍ଥିକ ସହାୟତା ଯେଉଁମାନେ ପାଇନଥିବେ ସେମାନଙ୍କୁ ଦେଇ ଦିଆଯିବ। କାରଣ ବହୁତ କୃଷକ ହିତାଧିକାରୀମାନେ, ବହୁତ ଭାଇମାନେ, ବହୁତ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି କି ସେମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଗୋଟେ ଟଙ୍କା ବି ପାଇନାହାନ୍ତି, ସେମାନଙ୍କର କିନ୍ତୁ ନାଁ ଅଛି, ମୋବାଇଲକୁ SMS ଆସିଛି, ଅଫିସିଆଲ ୱେବସାଇଟ୍ରେ କାଳିଆର ସେଠି ବି ନାଁ ଶୋ କରୁଛି, ପଞ୍ଚାୟତରେ ଲିଷ୍ଟରେ ବି ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କି କିସ୍ତି ପାଇନାହାନ୍ତି କିମ୍ବା ଗୋଟେ କିସ୍ତି ପାଇଛନ୍ତି ଆଉ ଗୋଟେ କିସ୍ତି ପାଇନାହାନ୍ତି। ତାହେଲେ ଆପଣମାନଙ୍କୁ ରବି ଫସଲ ଋତୁରେ ଯେଉଁ ବାକି ପଇସା ଆପଣମାନେ ପାଇନାହାନ୍ତି ଆପଣମାନଙ୍କୁ ଦେଇ ଦିଆଯିବ। ଓକେ, ତା ଛଡ଼ା ଯେଉଁ ଭାଇମାନେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଉଭୟ ପାଇଛନ୍ତି ସେମାନେ ଏ ରବି ଫସଲ ଋତୁରେ ଆଉ ପଇସା ପାଇବେ ନାହିଁ, ଯାହା କିଛି ସରକାର ଘୋଷଣା କରିଛନ୍ତି। ନେକ୍ସଟ ଚାଷ ଋତୁରେ ଆପଣମାନେ ପଇସା ପାଇବେ। ଓକେ, ତ ମୁଁ ଭାବୁଛି ଆପଣମାନେ କ୍ଲିଅର୍ ହେଇସାରିଥିବେ, କାରଣ ଯେଉଁମାନେ ବାକି ପଇସା କାଳିଆ ଯୋଜନାର ଥିବ ପାଇନଥିବେ ସେମାନେ କେବେ ପାଇବେ କ୍ଲିଅର୍ ହେଇଯାଇଥିବେ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ କେତେ ଟଙ୍କା ପାଇବେ ତାହା ବି ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଆଉ ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ଅଛନ୍ତି ସେମାନେ କେତେ ଟଙ୍କା ପାଇବେ ସେମାନେ ବି କ୍ଲିଅର୍ ହେଇଯାଇଥିବେ, ଆଉ କେତେ ଡ୍ୟୁରେସନ୍ ମଧ୍ୟରେ ପାଇବେ ସେଟା ବି କ୍ଲିଅର୍ ହେଇଯାଇଥିବେ। ତା ଛଡ଼ା ଲାର୍ଜ ଫାର୍ମର ବା ବଡ଼ କୃଷକ ହିତାଧିକାରୀମାନେ କେତେ ଟଙ୍କା ପାଇବେ ତାହା ବି ମଧ୍ୟ ଆପଣମାନେ କ୍ଲିଅର୍ ହେଇଯାଇଥିବେ। ତା ଛଡ଼ା ଆପଣଙ୍କର ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟରେ ମୋତେ ଲେଖନ୍ତୁ। ଆଉ କେତେ ଭାଇମାନେ, କେତେ କୃଷକ ହିତାଧିକାରୀମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର କିସ୍ତି ଗୋଟେ ହେଉ କିମ୍ବା ଦୁଇଟା ହେଉ ପାଇନାହାନ୍ତି, ନିଶ୍ଚିତ କମେଣ୍ଟରେ ମଧ୍ୟ ଲେଖନ୍ତୁ, ଯାହାଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ ଆଉ ଆମେ ଜାଣିପାରିବେ କି କେତେ କୃଷକ ହିତାଧିକାରୀମାନେ ଆହୁରି ପଇସା ପାଇନାହାନ୍ତି। କାରଣ ସରକାରୀ ତଥ୍ୟ ଅନୁସାରେ ପ୍ରଥମ କିସ୍ତିରେ 51,05,000ରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ ପଇସା ଦେଇ ଦିଆଯାଇଛି ପ୍ରଥମ କିସ୍ତିଟି। ଦ୍ୱିତୀୟ କିସ୍ତିରେ କେବଳ 10 ଲକ୍ଷରୁ କିଛି ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇଛନ୍ତି, ଆହୁରି ପାଖାପାଖି 40 ଲକ୍ଷ ହିତାଧିକାରୀମାନେ ଅଛନ୍ତି। ଆପଣମାନେ ଯେତେ ମାତ୍ରାରେ କମେଣ୍ଟ ଲେଖିବେ ସେତେ ମାତ୍ରାରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ଆହୁରି ଏତିକି ଆମର ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କି ରବି ଫସଲ ଋତୁରେ ପ୍ରାୟ ପଇସା ପାଇଯିବେ। ଓକେ, କାରଣ ସେମାନଙ୍କର ବାକି ପଇସା ସେମାନେ ପାଇଯିବେ, ଆଉ ଯେଉଁମାନେ ପାଇଛନ୍ତି ଏଥର ରବି ଫସଲ ଋତୁରେ ସେମାନେ ଆଉ ପାଇବେ ନାହିଁ। ଓକେ, ତ ଏଇଟା ଥିଲା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ କାଳିଆ ଯୋଜନାର ଟଙ୍କାକୁ ନେଇକି କେତେ ଟଙ୍କା ଆପଣମାନେ ପାଇବେ, କାଳିଆ ଯୋଜନାର ଆର୍ଥିକ ସହାୟତାକୁ ନେଇକି କେତେ ଟଙ୍କା ଆପଣ ପାଇବେ ଆଉ ବର୍ଷକୁ କେତେ ପାଇବେ, କେଉଁ ହିତାଧିକାରୀ ହେଇଥିଲେ ଆପଣମାନେ କେତେ ଟଙ୍କା ପାଇପାରିବେ। ତା ଛଡ଼ା ଆଉ ନେକ୍ସଟ ଅପଡ଼େଟ୍ ଯାହା କିଛି କାଳିଆ ଯୋଜନା ବିଷୟରେ ଆସିବ ତାକୁ ମଧ୍ୟ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଦେଖିକି ତାକୁ ଜାଣିପାରିବେ। ଓକେ, ତ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରିଥିବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ନିହାତି କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ 100% ଚେଷ୍ଟା କରିବି। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ।
ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି ଆଉ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବେ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି କୃଷକ ହିତାଧିକାରୀମାନେ ସରକାରୀ ସହାୟତାର ଲାଭ ଉଠାଇଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର କିଛି ନା କିଛି ନିଶ୍ଚିତ କେବେ ନା କେବେ କାମରେ ଆସିବ। ଓକେ, ତା ଛଡ଼ା ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ମୁଁ ଜାଣିଛି, କାରଣ ନୂଆ ଚ୍ୟାନେଲ୍, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିକି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାକୁ ମଧ୍ୟ ଟଚ୍ କରିକି ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଦ୍ୱାରା କାଳିଆ ଯୋଜନା ବିଷୟରେ ଯେକୌଣସି ଲେଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିଅରଲି ବୁଝିବା ପାଇଁ ଚେଷ୍ଟା କରିବି ଆଉ ଆପଣଙ୍କ ଡାଉଟ୍ କନଫର୍ମ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର ବି କେବେ ନା କେବେ ନିଶ୍ଚିତ କାମରେ ଆସିପାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.